ଆଜି ପ୍ରକାଶିତ ହୋଇଛି ସିବିଏସଇ ବୋର୍ଡର ଦଶମ ଶ୍ରେଣୀର ପରୀକ୍ଷା ଫଳ। ତେବେ ସତ୍ୟବାଦୀ ବ୍ଲକ୍ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ୭୬ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୬୯ ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ ୧୪ ଜଣ ପରୀକ୍ଷାର୍ଥୀ ୯୦%ରୁ ଉର୍ଦ୍ଧ୍ୱ ନମ୍ବର ରଖି ପାସ୍ କରିଛନ୍ତି। ସେଥିମଧ୍ୟରୁ ସାଇ ସୋହମ ପ୍ରଧାନ ୫୦୦ରୁ ୪୯୫ ନମ୍ବର, ସୁଶ୍ରୀ ସିମ୍ରନ ମହାପାତ୍ର ୫୦୦ରୁ ୪୯୦ ନମ୍ବର, ନିବେଦିତା ଶତପଥୀ ୫୦୦ରୁ ୪୮୬ ନମ୍ବର ରଖି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସାଇ ସୋହମ ପ୍ରଧାନ ଆଗକୁ ଡାକ୍ତର ହେବାର ସ୍ୱପ୍ନ ରଖିଛନ୍ତି। ସାଇ ସୋହମ ପ୍ରଧାନଙ୍କ ପିତା ପୁଅର ସଫଳତାରେ ଖୁସି ବ୍ୟକ୍ତ କରିଥିବା ବେଳେ ଏହି ସଫଳତାର ଶ୍ରେୟ ତାର ମା ସ୍ୱର୍ଣ୍ଣଲତା ବିଶ୍ୱାଳ ଓ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ଦେଇଛନ୍ତି। ଏହି ସଫଳତା ପାଇଁ ସାଇ ସୋହମ ୧୪ ଘଣ୍ଟାରୁ ଉର୍ଦ୍ଧ୍ୱ ପରିଶ୍ରମ କରୁଥିଲେ ବୋଲି ସେ କହିଛନ୍ତି।
Jai Jagannath. Myself Sai Soham Pradhan, and today we did not expect the results to come out, but our results were published today in the afternoon. And so far, I would like to dedicate the result to my teachers, to my parents, to my friends, to all my elders, and all those who supported me in this endeavor so far. And up to this, the results have been expected, but I think there could have been some more improvements. But anyways, I would like to pay my gratitude to my teachers for their consistent support, to my parents to have having supported me all the time before the exam, in the exam days, and giving me courage before the exam days to be strong and to be consistent in my studies. I would also be thankful to my friends to be supportive to me all the time. And finally, I would say the results have been perfect and nice for me. Thank you.
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି 10th class ସିବିଏସଇ ରେଜଲ୍ଟ ପ୍ରକାଶ ପାଇଛି। ଏହି ରେଜଲ୍ଟରେ ମୋ ପୁଅ ସାଇ ସୋହମ ପ୍ରଧାନ 99% ରଖି କୃତକାର୍ଯ୍ୟ ହୋଇଛି ଏବଂ ସେ ମଧ୍ୟ ଖୁସି ବ୍ୟକ୍ତ କରିଛି। ତାର ଏହି ସଫଳତା ପଛରେ ବିଦ୍ୟାଳୟର ପ୍ରିନ୍ସିପାଲ ସାର୍ ଏବଂ ତାଙ୍କର ଅଲ୍ the teaching staff ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ସଙ୍ଗେ ସଙ୍ଗେ ପିତାମାତା ଏବଂ ଗୁରୁଜନମାନଙ୍କର ମଧ୍ୟ ଭୂମିକା ରହିଛି। ସମସ୍ତ ଟ୍ୟୁଟରମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସେମାନଙ୍କର ମଧ୍ୟ ଆପ୍ରାଣ ଉଦ୍ୟମ ଯୋଗୁଁ ସେ ଆଜି ଏହି ସଫଳତା ପାଇପାରିଛି।
ସେହିଭଳି ସୁଶ୍ରୀ ସିମ୍ରନ ମହାପାତ୍ର ମଧ୍ୟ ଡାକ୍ତର ହୋଇ ଜନସେବା କରିବାର ସ୍ୱପ୍ନ ରଖିଛନ୍ତି। ସୁଶ୍ରୀ ସିମ୍ରନ ନିଜର ସଫଳତାରେ ଖୁସି ବ୍ୟକ୍ତ କରିଥିବା ବେଳେ ଏହି ସଫଳତାର ଶ୍ରେୟ ତାଙ୍କର ବୋଉ ପୁଷ୍ପଲତା ମିଶ୍ର, ନନା ଭାଗ୍ୟଧର ମହାପାତ୍ର ଓ ସ୍କୁଲର ଗୁରୁଜୀ ଗୁରୁମାମାନଙ୍କୁ ଦେଇଛନ୍ତି। ସୁଶ୍ରୀ ସିମ୍ରନଙ୍କ ପିତା ତାଙ୍କର ସ୍ୱପ୍ନ ପୂରଣ ପାଇଁ ସର୍ବଦା ତାଙ୍କୁ ସହଯୋଗ କରିବେ ବୋଲି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସିମ୍ରନ ମହାପାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀ ପୁରୀର। ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲି ସିବିଏସଇ ବୋର୍ଡ଼ରେ। ଏଥିରେ ମୋର 98% ସ୍କୋର ମୁଁ ସିକ୍ୟୋର କରିଛି। ତ ସେଥିପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ, ଯେଉଁମାନେ କି ପିଲାଟି ବେଳରୁ ମୋତେ ଏବେ ଯାଏଁ ସପୋର୍ଟ କରିକି ଆସିଛନ୍ତି। ସେକେଣ୍ଡଲି, ମୁଁ ମୋର ସ୍କୁଲର ଟିଚର୍ସମାନଙ୍କୁ, ଯେଉଁମାନେ ପର୍ଟିକୁଲାରଲି ମୋର ଆକାଡେମିକ୍ ଟିଚର୍ସ ଥିଲେ, ଯେଉଁମାନେ ଆକାଡେମିକ୍ ସବଜେକ୍ଟସ୍, ସ୍କୁଲ ସବଜେକ୍ଟସରେ ମୋତେ ଗାଇଡ଼ କରୁଥିଲେ, ସେମାନଙ୍କୁ thanks ଜଣେଇବି। ଆଉ ଥାର୍ଡ଼ରେ ମୋର ଟ୍ୟୁସନ୍ ଟିଚର୍, ମୋର ସ୍କୁଲ ଟିଚର୍ ଯେଉଁମାନେ ଥିଲେ, ଯେମିତିକି ମ୍ୟାଥ୍ ସାର୍ ହୁଅନ୍ତୁ, ଓଡ଼ିଆ ମ୍ୟାମ୍ ହୁଅନ୍ତୁ, ଇଂଲିଶ ମ୍ୟାମ୍ ହୁଅନ୍ତୁ, SST ma'am ହୁଅନ୍ତୁ, ଆମ ପ୍ରିନ୍ସିପାଲ୍ ସାର୍ ହୁଅନ୍ତୁ ଆଉ ସାଇନ୍ସ ମ୍ୟାମ୍ ହୁଅନ୍ତୁ, ସମସ୍ତେ ମୋତେ ବହୁତ ସୁନ୍ଦର ଭାବରେ ଗାଇଡ଼ କରିଥିଲେ। ସେମାନେ ମୋତେ ଜଣେଇଥିଲେ କି ସିବିଏସଇ ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଉଥିଲି ମୋ ଜୀବନରେ, ତ ସେଥିପାଇଁ ଯେହେତୁ ଆମ ପୁରୀର ସତ୍ୟବାଦୀ ଯେଉଁ ଅଛି, ଏଇଠି ଆମର ଫାର୍ଷ୍ଟ ଥିଲା ସିବିଏସଇ ଯିଏ ବୋର୍ଡ଼ ଏକ୍ଜାମ୍ ଦେଉଛି ପ୍ରପରଲି, ତ ସେଥିପାଇଁ ଆମ ଟିଚର୍ସ ମାନେ ମୋତେ ପ୍ରପରଲି ଗାଇଡ଼ କରିଥିଲେ। ସେମାନେ ଷ୍ଟଡି ମ୍ୟାଟେରିଆଲ୍ ସବୁ ପ୍ରୋଭାଇଡ଼ କରିଥିଲେ। କେଉଁ ପ୍ରକାର କ୍ୱେଶ୍ଚିନ୍ ଆସିବ ସେ ବିଷୟରେ ଆମକୁ ଜଣେଇକି ଆମକୁ ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରେଇଥିଲେ। ବର୍ତ୍ତମାନ ନିଶ୍ଚିତ ଭାବରେ ମୋର ଇଚ୍ଛା ଅଛି 10th ପରେ ସାଇନ୍ସ ଫିଲ୍ଡରେ ଯିବାକୁ ଏବଂ ତାପରେ ମେଡ଼ିକାଲ ଫିଲ୍ଡରେ ଯିବାକୁ ଇଚ୍ଛା ଅଛି। ତ ମେଡ଼ିକାଲ ଫିଲ୍ଡରେ ଯିବାକୁ ଏଇଥିପାଇଁ ଇଚ୍ଛା ଅଛି କି ବହୁତ ସାରା ଇଞ୍ଜିନିୟର ଏପର୍ଯ୍ୟନ୍ତ ବନୁଛନ୍ତି, କିନ୍ତୁ ଏମିତି ବହୁତ ଅଳ୍ପ ଲୋକ ଅଛନ୍ତି ଯେଉଁମାନେ କି ଡକ୍ଟର ବନୁଛନ୍ତି। ପିଲାବେଳୁ ତ ଏମିତି ଫ୍ଲକ୍ଚୁଏଟ୍ କରିଛି ଡ୍ରିମ୍ କ'ଣ, କେତେବେଳେ କେଉଁ ବୟସରେ କ'ଣ କରିବାକୁ ଇଚ୍ଛା ହେଇଛି, କିନ୍ତୁ ବର୍ତ୍ତମାନ ଯାହା ଫିକ୍ସ କରିଛି ସେଇ ଅନୁସାରେ ତ ନିଟ୍ ଆପିୟର କରିବାକୁ ଇଚ୍ଛା।
ତାର ରେଜଲ୍ଟରେ ମୁଁ ଖୁସି ଅଛି। ତାର ପରିଶ୍ରମକୁ ଚାହିଁ ସେ ଆଚିଭ୍ କରିଛି। ଠିକ୍ ଅଛି, ସେ ଯାହା ତାର ପରିଶ୍ରମର ମୂଲ୍ୟ ସେ ପାଇଛି। ବାପା ହିସାବରେ ମୋର ସ୍ୱପ୍ନଟାକୁ ମୁଁ ଗୁରୁତ୍ୱ ଦେଇନି।
ଛୁଆ ତାର ଯାହା ସ୍ୱପ୍ନ ଦେଖିଛି, ସେ ତାକୁ ଚରିତାର୍ଥ କରିବାକୁ ଚେଷ୍ଟା କରିବ। ଆଜ୍ ଏ ଫାଦର ମୁଁ ବାସ୍ ତାକୁ ସପୋର୍ଟ କରିବି, ଏତିକି ହିଁ ମୁଁ କହିପାରିବି।
ବିଦ୍ୟାଳୟର ଅଧ୍ୟକ୍ଷ ବିନ୍ଦୁସାଗର ସ୍ୱାଇଁ ବିଦ୍ୟାଳୟର ଏହି ସଫଳତା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ସଫଳତାର ଶ୍ରେୟ ସେ ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ ଓ ସ୍କୁଲର ଗୁରୁଜୀ ଗୁରୁମାମାନଙ୍କୁ ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଭଲ କାମ କରି ଦେଶ ସେବା କରିବାକୁ ଉପଦେଶ ଦେଇଛନ୍ତି। Bureau report, Saswat TV.